ନଜର ପକାଇବା ସେ ବିଗ୍ ବ୍ରେକିଂ ନ୍ୟୁଜ୍ ଉପରେ। ଆଜି ଉମରକୋଟ ଡିଏନକେ ପଡ଼ିଆଠାରେ ଆସନ୍ତା ସାଧାରଣତନ୍ତ୍ର ଦିବସର ଅଭ୍ୟାସ ପ୍ୟାରେଡ ଚାଲିଥିବା ବେଳେ ଉମରକୋଟ ପେଣ୍ଡାଣୀ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ଛାତ୍ରଛାତ୍ରୀଙ୍କ 14ଟି ମୋବାଇଲ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଛାତ୍ରଛାତ୍ରୀମାନେ ପଡ଼ିଆରେ ଗୋଟିଏ ପାର୍ଶ୍ୱରେ ମୋବାଇଲ ରଖି ସାମୂହିକ ଅଭ୍ୟାସ କରୁଥିଲେ। ସନ୍ଧ୍ୟା ସମୟରେ ପ୍ୟାରେଡ ସାରି ଦେଖିଲା ବେଳକୁ ମୋବାଇଲ ଓ ଦୁଇଟି ସ୍କୁଟି ଚାବି ନଥିଲା। ବହୁ ଖୋଜାଖୋଜି କରିବା ପରେ ଚୋରି ହୋଇଥିବା ଜାଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ବହୁ ଜଣ ଗରିବ ଆଦିବାସୀ ଛାତ୍ରଛାତ୍ରୀ ହୋଇଥିବାରୁ ହଜିଯାଇଥିବା ମୋବାଇଲ ଫେରି ପାଇବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଯେଉଁ 3 ଦିନ ଡ୍ରିଲ୍ ହୁଏ, ସେଇ ଟାଇମ୍ରେ ପିଲାମାନେ ସବୁ ଗୋଟେ ବ୍ୟାଗ୍ରେ ଫୋନ୍ ଭର୍ତ୍ତି କରିକି ରଖିଥିଲେ ଆଉ ସ୍କୁଟି ଚାବି ରଖିଥିଲେ। ଆଉ ସେଇଠୁ କିଏ ଫୋନ୍ ଚୋରି କରିକି ସବୁ ବ୍ୟାଗ୍ ସହିତ ଚୋରି କରିକି ନେଇଯାଇଛି। ବହୁତ ସାରା ପିଲାଙ୍କର ଫୋନ୍ ଏକା ସହିତ ଚୋରି ହେଇଯାଇଛି। ଆଉ ବହୁତ ବଡ଼ ମାନେ ଆୱେରନେସ୍ ନାହିଁ କେଉଁଠି ବି କି ଆଜିକାଲି ଏମିତି କ'ଣ ଚାଲିଲାଣି ଯେ ଏତେ ଚୋରି ହେଉଛି, କେଉଁଠି ସେ ଫୋନ୍ ବିକ୍ରି ହେଉଛି। ଏସବୁ ବିଷୟରେ ମୋର ଅନୁରୋଧ ପୋଲିସକୁ କି ସେମାନେ ଖୋଳତାଡ଼ କରି ସବୁ ଇନଫର୍ମେସନ୍ କାଢ଼ିବେ।
ସୂଚନା ମୁତାବକ, ଅଭ୍ୟାସ ପୂର୍ବରୁ ଟିମ୍ କମାଣ୍ଡର ନିଜର ଜିନିଷ ସୁରକ୍ଷିତ ପାଇଁ ପୂର୍ବରୁ ପୋଲିସ ସହାୟତା ମାଗିଥିବା ବେଳେ ପୋଲିସ ଶୁଣିନଥିବା ନେଇ ଅଭିଯୋଗ କରିଥିଲେ।
ଆମେ ସବୁ 26 ଜାନୁଆରୀ ପାଇଁ ଗ୍ରାଉଣ୍ଡ ପ୍ରାକ୍ଟିସ୍ ଯାଉଛୁ। କଣ୍ଟିନ୍ୟୁ 3 ଦିନ ହେଉଛି, 3 ଦିନ ଆଜି ଧରିକିନା। ହେଲେ 2 ଦିନ ତ ଆମର ଫୋନ୍ ସବୁ ସେଫ୍ ଥିଲା, ବଟ୍ ଆଜି ଦୁଇ ରାଉଣ୍ଡ, ମାନେ ପ୍ରତ୍ୟେକ ଦିନ ତିନି ରାଉଣ୍ଡ ହେଉଛି। ବଟ୍ ଯେତେବେଳେ ପିଲାମାନେ ଗଲେ, ଫଲ୍ ଆଉଟ୍ ହେଇକିନା ଗଲେ ପିଲାମାନେ, ତାଙ୍କେ ଯାଇକିନା ଦେଖିଲେ ଯେ ତାଙ୍କର ବ୍ୟାଗ୍ ନାହିଁ। କ'ଣ ସାର୍, ଆମର ଏମିତି ଫୋନ୍ ହଜିଯାଇଛି, କ'ଣ କରିବା? ଦେନ୍ ସାର୍ କହିଲେ କି ଆମର ଏଫଆଇଆର୍ ଲେଖ, ଏତେ କେତେ ଫୋନ୍ ଯାଇଛି। 14ଟା ଫୋନ୍ ଏମିତି ହଜିଯାଇଛି ଏବଂ ଦୁଇଟା ସ୍କୁଟି ଚାବି ଏବଂ ଆଉ ବାକି ସବୁ ପିଲାମାନଙ୍କର ନୂଆ ନୂଆ ସବୁ କ୍ୟାପ୍ କିଣିଥିଲେ ସବୁ, ସେ ସବୁ ବ୍ୟାଗ୍ ସହିତ ଗୋଟେ ବ୍ୟାଗ୍ରେ ଥିଲା, ସେଇଟା ଧରିକିନା ପଳେଇ ଯାଇଛନ୍ତି। ଆଉ ଫାଇଣ୍ଡିଙ୍ଗ କରୁଛନ୍ତି ଏବେ। ତାଙ୍କୁ କହୁଛନ୍ତି ଆଜି ଭିତରେ ଟ୍ରାଏ କରୁଛୁ। ଆମେ ତ ସବୁ 40-50ଟା ଫୋନ୍ ମାନେ ଖୋଜି ଦେଇଛୁ, ଏଇଟା ବି ଡେଫିନେଟଲି ଖୋଜିଦେବୁ, ସେମିତି କହୁଛନ୍ତି।
ଆଜି ମୋ ବ୍ୟାଗ୍ରେ ସବୁ ପିଲାଙ୍କର ଫୋନ୍ ଆଉ ପାଣି ବୋଟଲ, ଏନ୍ସିସି କ୍ୟାପ୍ ସବୁ କିଛି ଥିଲା। ହଁ, ଗାଡ଼ି ଚାବି ବି ବହୁତ, ସ୍କୁଟି ଚାବି ବି ଥିଲା। ବାକି ଆମେ ଦୁଇ ତିନି ରାଉଣ୍ଡ କମ୍ପ୍ଲିଟ୍ କଲୁ ତ ସେତିକି ଟାଇମ୍ରେ ଆମେ ପାଣି ପିଇଲୁ, ୱାଟର୍ ବୋଟଲରୁ ସବୁ କିଛି ସେତେବେଳେ ଥିଲା। ତାପରେ ଯେତେବେଳେ ଲାଷ୍ଟ ରାଉଣ୍ଡ ସରେଇକିନା ଆମେ ସବୁ ଆମର ଏନ୍ସିସି ସଙ୍ଗ ସବୁ ଗାଇକିନା ବ୍ୟାଗ୍ ପାଖରେ ଗଲୁ, ବ୍ୟାଗ୍ ପୁରା ନଥିଲା। ସେ ପାଖେ 12ଟା ଫୋନ୍, ଗୋଟେ ସ୍କୁଟି ଚାବି ଆଉ ଏନ୍ସିସି କ୍ୟାପ୍, ୱାଟର୍ ବୋଟଲ ସବୁ କିଛି। ହଁ, ରିପୋର୍ଟ ଦେଇଛୁ, କୋଅପରେଟ୍ କରୁଛନ୍ତି ସବୁ ଥାନାରେ।
ନବରଙ୍ଗପୁରରୁ ଦେବୀ ପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।